ଦାଦନ ଦାଦନ କହି ମିଡ଼ିଆବାଲାଙ୍କ ପାଟି ଅଠାଳିଆ ହୋଇଗଲେ ସୁଦ୍ଧା ଥମୁନି ବେଆଇନ ଦାଦନ ଶ୍ରମିକ ଚାଲାଣ। ଦାଦନ ଚାଲାଣକୁ ରୋକିବା ପାଇଁ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ ହୋଇଥିଲେ ସୁଦ୍ଧା ଟାସ୍କଫୋର୍ସ କେଉଁଠି କାର୍ଯ୍ୟକାରୀ ହେଉଛି ତାହା ଜନସାଧାରଣଙ୍କୁ ଅଜଣା। ଏପଟେ ଶ୍ରମ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନକୁ ହାତ କରି ବେଧଡ଼କ ଭାବରେ ଦାଦନ ଶ୍ରମିକ ଚାଲାଣ କରାଯାଉଥିବା ଅନୁମାନ କରାଯାଉଛି। ସେପଟେ ସର୍ଦ୍ଦାରମାନେ ନିଜ ଅଞ୍ଚଳର ଥାନାମାନଙ୍କୁ ଅକ୍ତିଆର କରିବାରେ ସଫଳ ହୋଇ ଅନ୍ୟ ଥାନା ହାବୁଡ଼ରେ ସର୍ଦ୍ଦାରମାନେ ଧରାପଡ଼ୁଥିବା ଦେଖିବାକୁ ମିଳିଛି। ସେହିପରି ଗତକାଲି ରାତିରେ ବିଛୁବାହାଲି ଛକ ନିକଟରେ ଥିବା ତାରା ଗାଁରେ 5 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି ବେଲପଡ଼ା ପୋଲିସ। ସୂଚନା ଅନୁଯାୟୀ, ଚଟୁଆନକା ଗାଁର ସର୍ଦ୍ଦାର ଜାନମେୟଜା ପନିକା ଏକ ମିନି ଭ୍ୟାନ୍ ସାହାଯ୍ୟରେ ବେଆଇନ ଭାବେ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଚାଲାଣ କରୁଥିବା ସମୟରେ ଧରିଥିଲା ପୋଲିସ ଏବଂ ଶ୍ରମିକମାନଙ୍କୁ ପ୍ରାଥମିକ ସ୍ତରରେ ପଚରାଉଚରା କରି ନିଜ ନିଜ ଘରକୁ ପଠାଇ ଦେଇଥିବା ବେଳେ ଗାଡ଼ି ଡ୍ରାଇଭର ନବୀନ ପଟେଲକୁ ଅଟକ ରଖି ଅଧିକ ପଚରାଉଚରା ପରେ ଆଜି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଅଧିକ ସୂଚନା ଦେଇଛନ୍ତି ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ। ହେଲେ ସର୍ଦ୍ଦାର ଫେରାର ମାରିଥିବା ବେଳେ ସର୍ଦ୍ଦାରକୁ ଗିରଫ କରିବା ପାଇଁ ବେଲପଡ଼ା ପୋଲିସ ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।